ବର୍ଷା ଓ ପବନ ହେଲା, ସାଙ୍ଗେ ସାଙ୍ଗେ ପାୱାର କଟ୍ ହେଇଗଲା। ଏ କଥା ଆମେ କେବଳ ଗାଁର ଦେଖିଥିବୁ ଅନେକ ସମୟରେ କି ଗାଁରେ ବର୍ଷା ପବନ ହେଲେ ପାୱାର କଟ୍ ହେଇଯାଏ ବା ଅନେକ ସମୟ ଲାଇନ୍ ଆସେ ନାହିଁ। କିନ୍ତୁ ଭୁବନେଶ୍ୱରର ସବୁଠାରୁ ବ୍ୟସ୍ତବହୁଳ ଅଞ୍ଚଳ ବରଗଡ଼ ବ୍ରିଟ୍ କଲୋନୀ କଥା କୁହନ୍ତୁ, ବିଜେପି ନଗର କଥା କୁହନ୍ତୁ, ଏବେ ସେମିତି ସମସ୍ୟା। ଆମେ ଗୋଟେ ଘରେ ଅଛୁ, ଯେଉଁ ଘରେ ଲୋକମାନେ ଅପେକ୍ଷା କରିଛନ୍ତି କେତେବେଳେ ଟିକେ କରେଣ୍ଟ ଆସିବ, ଟିକେ ଫ୍ୟାନ୍ ଚାଲିବ, ଟିକେ ଆଶ୍ୱସ୍ତି ମିଳିବ, କାରଣ ବହୁତ ଗରମ ମଧ୍ୟ ହେଉଛି। ତ ଆମେ ତାଙ୍କ ପରିବାର ସହିତ କଥା ହେବା, ଜାଣିବା କି କେତେ ସମସ୍ୟା, ଆଉ ପବନ ହେଲେ ସାଙ୍ଗେ ସାଙ୍ଗେ ପଳେଇଲା। ମାଉସୀ, ପବନ ହେଲେ ସାଙ୍ଗେ ସାଙ୍ଗେ ପଳେଇଲା?
ହଁ, କ'ଣ କହିବି?
ପବନ ହେଲା ଯେତେବେଳେ, ପବନ ବର୍ଷା ହେଲା, ସେତିକି ବେଳେ ପଳେଇଲା ଲାଇନ୍?
ହଁ, ପବନ ଆଇଲା, ଲାଇନ୍ ପଳେଇ ଯାଉଛି, ଆଉ କ'ଣ କରିବି?
ଅନେକ ଲୋକ ଘର ବାହାରକୁ ଚାଲି ଆସିଛନ୍ତି, କାରଣ ଘର ଭିତରେ ଗରମ ଲାଗୁଛି। କେତେ ସମସ୍ୟା ହେଉଛି? ପାୱାର କଟ୍ ହେଲା, କେତେବେଳୁ ହେଲାଣି ପାୱାର କଟ୍?
ପାୱାର କଟ୍ 3 ଘଣ୍ଟା ହେଇଗଲାଣି, ତ ଏପର୍ଯ୍ୟନ୍ତ ଲାଇନ୍ ଆସିନି। ସବୁ ଗରମରେ ଛଟପଟ ହେଉଛନ୍ତି। ଘରେ ସମସ୍ତେ ବସି ପାରୁନାହାନ୍ତି, ବାହାରେ ଏଠି ଚେୟାର ଫେୟାର ପକେଇକି ବସୁଛନ୍ତି। ଯେ ଭୁବନେଶ୍ୱର ସହର ଭିତରେ ଏଭଳି ହେବାଟା ଏଇଟା ପ୍ରଯୁଜ୍ୟ ନୁହେଁ। ମନ୍ତ୍ରୀମାନଙ୍କ ଘରେ ସିନା ଜେନେରେଟର ଅଛି, ସେମାନେ ଏସି ଫେସି ଲଗେଇ ଦେଉଛନ୍ତି, କିନ୍ତୁ ସାଧାରଣ ଜନତାଙ୍କ ପ୍ରତି ଟିକେ ଧ୍ୟାନ ଦେବା ଦରକାର। ଏଇଟା ଗାଁ ଗହଳି ନୁହେଁ, ଏଇଟା ହେଉଛି ବ୍ୟସ୍ତବହୁଳ ସହର।
ଟିକେ ଝଡ଼ି ବର୍ଷା ଯଦି ହେଉଛି, ଲାଇନ୍ 3-3 ଘଣ୍ଟା, 4-4 ଘଣ୍ଟା କଟିଯାଉଛି। ଏ ଖରା ଦିନେ କଟିଲେ ଆମେମାନେ ସବୁ ଦହଗଞ୍ଜ ହେଉଛୁ, ହଇରାଣ ହେଉଛୁ। ଯେଉଁମାନଙ୍କର ଆମର ଫ୍ୟାନ୍ ଭଲ ମନ୍ଦ ହେଇକି ଚାଲୁଛି, ଯଦି ସେ କଟିଯିବ, ଆମେ ଆସି ବାହାରେ ବସିବୁ ନା ଆଉ କ'ଣ କରିବୁ?
ଆଚ୍ଛା, ଆପଣ ଫୋନ୍ କରୁଛନ୍ତି କି ଲୋକାଲ ଯେଉଁମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଅଛନ୍ତି, ତାଙ୍କୁ ଫୋନ୍ କରୁଛନ୍ତି, ଆଜ୍ଞା କେତେବେଳେ କରେଣ୍ଟ ଆସିବ, କ'ଣ କହୁଛନ୍ତି?
ସେ କହୁଛନ୍ତି ଲାଇନ୍ ଟିକେ କାମ ଚାଲିଛି, ଆସିଯିବ ଆସିଯିବ କହିକି ଆସିଯିବ ମାନେ କ'ଣ 3-3 ଘଣ୍ଟା, 4-4 ଘଣ୍ଟା।
ଆଜିର କଥା ନା ବର୍ଷା ପବନ ହେଲେ ଏମିତି ହୁଏ?
ବର୍ଷା ପବନ ହେଲେ ପ୍ରାୟ ଲାଇନ୍ କଟେ, ସବୁବେଳେ ପ୍ରାୟ ଲାଇନ୍ କଟେ।
ଯେତେବେଳେ ବର୍ଷା ହେଲା, ପବନ ହେଲା, ଏମିତି ହେଇଗଲା।
ଆଜ୍ଞା।
ଆପଣ ବିଲ୍ ଠିକ୍ ଠାକ୍ ଦଉଛନ୍ତି?
ହଁ, ବିଲ୍ ଫିଲ୍ ଠିକ୍ ଠାକ୍ ଦିଆହେଉଛି ଆଜ୍ଞା, କିନ୍ତୁ କରେଣ୍ଟ ନାହିଁ। ରାସ୍ତାରେ ଏମିତି ଛିଡ଼ା ହେଇଛୁ, ଆଉ କ'ଣ କରିବୁ?
ଘରକୁ ଯିବା ବି ସମସ୍ୟା ହଉଥିବ, ଗରମ।
ଆଜ୍ଞା, ଗରମ ହେଉଛି, ଘର ଭିତରେ ଗରମ ରହୁଛି। ବାହାରେ ବୁଲାବୁଲି କରି ଆସିଲୁ, ତଥାପି ମଧ୍ୟ ଯେହେତୁ କରେଣ୍ଟ ନାହିଁ, ଭିତରୁ ଯାଇ ହେଉନି।
ଶକ୍ତି ମନ୍ତ୍ରୀ ଅନେକ ସମୟରେ କହୁଛନ୍ତି ଆମର ଏଠି ପାୱାର କଟ୍ ହଉନି। ଠିକ୍ ଅଛି, ଆଜି ପାୱାର କଟ୍ ମେଣ୍ଟେନାନ୍ସ ପାଇଁ ହଉଥିବ।
ଦେଲେ ଖାଲି ସବୁ ଜିନିଷ ସମାଧାନ ହେଇଯାଏନି। ତା ପାଇଁ ସବୁ ଜିନିଷର ସମାଧାନର ବାଟ ସେମାନେ ଖୋଜୁନାହାନ୍ତି।
ମେଣ୍ଟେନାନ୍ସ କଥା।
ମେଣ୍ଟେନାନ୍ସ ସେମାନେ କରୁନାହାନ୍ତି। ଆମେ ଯେତେବେଳେ ଇଲେକ୍ଟ୍ରିକ୍ ବାଲାଙ୍କୁ ଫୋନ୍ କରୁଛୁ, ଆଜ୍ଞା ହବ, ଲୋକ ଯାଇଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହେଲେ ଆମେ କ'ଣ କରିବୁ, ଆମକୁ ଏଭଳିଆ ଆନ୍ସର୍ ବି ଆସୁଛି। ତେଣୁ ଏ ଯେଉଁ ଭଳିଆ ଗରମ ହେଉଛି, ଆପଣ ଚିନ୍ତା କରନ୍ତୁ, ଆପଣ ମୋର ଗୋଟେ 100 ବର୍ଷର ମା, ସେ କେଉଁ ଭଳିଆ ଅବସ୍ଥାରେ ଥିବେ।
ଆପଣ ବ୍ୟସ୍ତ ହେବେନି, ଏମିତି ଅପେକ୍ଷା କରିବେ କେତେବେଳେ ଆସିବ।
ବାସ୍, ଏଇ ଜିନିଷଟା ଆମକୁ ଆନ୍ସର୍ ମିଳୁଛି। ଏଇଟା କ'ଣ ପ୍ରାଯୁଜ୍ୟ କଥା?
ଘଣ୍ଟା ଘଣ୍ଟା ଧରିକି ବିଦ୍ୟୁତ କାଟ ହେଉଛି ବା ସଜଡ଼ା ଯାଉଛି କୁହାଯାଉଛି, କିନ୍ତୁ ପାଖାପାଖି 3ରୁ 4 ଘଣ୍ଟା ଯେତେବେଳେ କରେଣ୍ଟ ଆସୁନାହିଁ, ସେମାନଙ୍କ ସମସ୍ୟା ଶୁଣିବା ପାଇଁ ବୋଧହୁଏ କେହି ନାହାନ୍ତି। କେବଳ ଅବସ୍ଥା ଏଇଠି ନୁହଁ, ବିଜେପି ନଗର ବା ବରଗଡ଼ ବ୍ରିଟ୍ କଲୋନୀର ଅବସ୍ଥା ଏହା ନୁହଁ, ସାରା ଭୁବନେଶ୍ୱରର ବିଭିନ୍ନ ଜାଗାର ସମାନ ସମସ୍ୟା ଆମେ ଦେଖିବାକୁ ପାଇଛୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।